ସାଙ୍ଗମାନେ ଦେଖନ୍ତୁ, ଆମେ ରାଜମେନ୍ଦ୍ରୀ ଯାଉଥିଲୁ, ରାସ୍ତାରେ ଦେଖନ୍ତୁ ବ୍ଲକ୍ ହେଇଯାଇଛି। ଏଇଟା ଯେଉଁ ଏରିଆ, ଏଇଟା ହେଉଛି ମାରାନମିଲ୍ ଏରିଆ। ଦେଖନ୍ତୁ, ଇଆଡ଼େ ଗୋଟେ ବଡ଼ ତେଲ ଟ୍ରକ୍, ସେପଟେ ଗୋଟେ ଟ୍ରକ୍, ଦୁଇଟା ଟ୍ରକ୍ ମଝିରେ ରହିଯାଇଛନ୍ତି। ଏଇଟା ପୁରା ଟର୍ନ ପଏଣ୍ଟ ଏଇ ଜାଗାଟା। ଦେଖନ୍ତୁ କେଉଁ ଭଳିଆ, ଆଉ ଟିକେ ହେଲେ ଦୁଇଟା ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଏବେ ଆମକୁ ପାଖାପାଖି ଘଣ୍ଟା 2 ଘଣ୍ଟା ଲେଟ୍ ହେଇଯିବ ବୋଧେ। ଦୁଇଟା ଗାଡ଼ି ଏଠି ବ୍ଲକ୍ ହେଇଯାଇଛି, ଆଉ ଟିକେ ହେଲେ ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା। କୌଣସି ଉପାୟ ନାହିଁ ଆଉ ଆକୁ ବାହାର କରିବା ପାଇଁ, କାହିଁକିନା ଏପଟେ ଉଠାଣି ଅଛି, ସେପଟେ ଡାଉନ୍ ଅଛି। ଇଏ ଯଦି ରିଭର୍ସ କରିକି ଯଦି ପଛକୁ ନେବ, ତାହେଲେ ଇଏ ପଛକୁ ଯାଇପାରୁନାହିଁ ଏ ଗାଡ଼ିଟା, କାହିଁକି ଏପଟେ ଉଠାଣି ଅଛି, ଯାଇପାରୁନାହିଁ। ଆଉ ସେପଟରୁ ବି ଉଠାଣି ଅଛି, ସେପଟୁ ଡାଉନ୍ ଅଛି, ଏପଟେ ବ୍ୟାକ୍ କଲେ ଯାଇକି ଏ ଗାଡ଼ିଟା ବାହାରିବ ଆଉ ସେ ଗାଡ଼ିଟା ବାହାରିବ।